ପାହାଡ଼ିଆ ନଈଟିଏ। ନଈ ଆରପାରିରେ ପଲେ ମେଣ୍ଢା ଚରୁଛନ୍ତି। ଗାଇଆଳ ଟୋକା ମନ ଖୁସିରେ ଗୀତ ବୋଲୁଛି। ସେ ପାରିରେ ଥାଇ ମେଣ୍ଢା ପଲକୁ ଦେଖି ସିଂହଟିଏ ଜିଭରୁ ଲାଳ ବୋହିଲା। ଏତେ ଦିନ ହେଲା ପାଟିରେ ମାଉଁସ ବାଜିନି, ମେଣ୍ଢା ପଲରୁ ଗୋଟିଏ ନେଇ ପଳେଇଲେ ଭଲ ହୁଅନ୍ତା। ନଈଟା ଅଣଓସାରିଆ। ସିଂହୀ ପେଟରେ ଛୁଆ ଥାଏ। ସେ ଖୁବ୍ ଜୋରରେ ଡିଆଁ ମାରିଲା, ଯାଇ ଆର ପାଖରେ ପଡ଼ିଲା। ମେଣ୍ଢାମାନେ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲେ। ସିଂହୀଟି ପଡ଼ିଗଲା, ଆଉ ଉଠି ପାରିଲା ନାହିଁ। ତା ପେଟରୁ ଛୁଆଟିଏ ଖସି ପଡ଼ିଲା। ଗାଇଆଳ ଟୋକା ଡିମା ଡିମା ଆଖିରେ ଚାହିଁ ରହିଲା। ସିଂହୀର ଡିଆଁ ଦେଖି ସେ ଡରି ଯାଇଥିଲା। ଗାଇଆଳ ଟୋକା ଦେଖିଲା ସିଂହୀଟି ମରିଯାଇଛି। ଗୋଲଗାଲ ଛୁଆଟିଏ ତା ପାଖରେ ପଡ଼ିଛି। ଉଠାଇ ନେଲା ପିଲାଟିକୁ। ସିଂହ ଛୁଆଟି ମେଣ୍ଢା ପଲରେ ଦିନକୁ ଦିନ ବଢ଼ିବାରେ ଲାଗିଲା। ଭେଁ ଭେଁ ହୋଇ ବୋବାଳି ଛାଡ଼ିଲା। ଘାସ ଖାଇ ମନ ଖୁସିରେ ନାଚିଲା। ମେଣ୍ଢା ଭଳି ଡରୁଆ ରହିଲା। ଦିନକର କଥା, ନଈ ସେପାରିରେ ସିଂହଟିଏ ବୁଲୁଥାଏ। ସେ ଦୂରରୁ ମେଣ୍ଢା ପଲକୁ ଦେଖିଲା। ମେଣ୍ଢା ମାଂସ ବହୁଦିନ ହେଲା ଚାଖି ନଥିଲା। ତା ମନ ଖୁଜୁବୁଜୁ ହେଉଥାଏ। ସେ ଦୂରରୁ ଚାହିଁଲା, ଭାବିଲା ମେଣ୍ଢା କେମିତି ଧରିବ। ହଠାତ୍ ସେ ମେଣ୍ଢା ପଲ ଭିତରେ ଗୋଟିଏ ସିଂହ ଛୁଆ ଦେଖିଲା। ମନରେ ଭାବିଲା, ମେଣ୍ଢା ପଲରେ ଏ କେମିତି ରହିଲା? ଏ ତ ମେଣ୍ଢା ନୁହେଁ। ସେ ମନେ ମନେ ଠିକ୍ କଲା, ତାକୁ ଧରିବ। ଖୁବ୍ ଜୋରରେ ରଡ଼ି କରି ନଈ ସେପାଖକୁ ଡିଆଁ ମାରିଲା। ଗାଇଆଳ ଟୋକା ସିଂହ ଗର୍ଜନ ଶୁଣି ଡରି ପଳାଇଲା। ମେଣ୍ଢାମାନେ ବି ଯିଏ ଯୁଆଡ଼େ ବିକଳରେ ଦୌଡ଼ିଲେ। ସେ ସିଂହ ଛୁଆ ପଛରେ ଗୋଡ଼ାଇଲା, ତାକୁ ମାଡ଼ି ବସିଲା ଓ ତା ସାଙ୍ଗରେ ଜଙ୍ଗଲକୁ ନେଇଗଲା। ସିଂହ ଛୁଆଟା ଡହଳ ବିକଳ ହେଉଥାଏ, ଭେଁ ଭେଁ ରଡ଼ି ମଧ୍ୟ ପକଉଥାଏ। ସିଂହଟି ତାକୁ କହିଲା, ଆରେ ତୁ ସିଂହ ଛୁଆ, ଏମିତି କାହିଁକି ହଉଛୁ? ମେଣ୍ଢାମାନଙ୍କୁ ତୋର ଖାଇବା କଥା, ତୁ ତାଙ୍କ ସାଙ୍ଗରେ କାହିଁକି ରହୁଛୁ? ସେ ଏ କଥା ଜମା ବୁଝିପାରିଲା ନାହିଁ। ଭୟରେ ରଡ଼ି ପକାଇଲା। ସିଂହ ମନରେ ବୁଦ୍ଧିଟିଏ ଜୁଟିଲା। ସେ ଛୁଆଟିକୁ ଝରଣା ପାଖକୁ ନେଇଗଲା। ଝରଣାର ପାଣି କାଚ ପରି ସଫା। ତଳକୁ ଚାହିଁଦେଲେ ମୁହଁ ଦେଖାଯାଉଥାଏ। ସିଂହଟି ଛୋଟ ଛୁଆଟିକୁ ପାଣି ପାଖରେ ଠିଆ କଲା। ତାକୁ କହିଲା, ତୁ ପାଣିକୁ ଚାହାଁ, ଦେଖ ତୋ ମୁହଁ କିପରି ଦେଖାଯାଉଛି। ଛୁଆଟି ପାଣିକୁ ଚାହିଁଲା, ତା ନିଜ ଛାଇକୁ ଦେଖିଲା। ସେ ତା ଭୁଲ ବୁଝିଲା। ସିଂହଟି ଛୁଆଟିକୁ କହିଲା, ତୁ ମୋ ପରି ପାଟି ଆଁ କର, ଖୁବ୍ ଜୋରରେ ରଡ଼ି କର, ଦେଖ ମୁଁ କେମିତି କରୁଛି। ସିଂହ ସହିତ ତାଳ ମିଳାଇ ଛୋଟ ଛୁଆଟି ରଡ଼ି ପକାଇଲା, ବଡ଼ ଜୋରରେ ଗର୍ଜନ କଲା। ମେଣ୍ଢା ବୋବାଳି ଭୁଲିଗଲା। ଛୁଆଟି ଜାଣିଲା ସେ ହେଉଛି ସିଂହ ଛୁଆ। ତା ଦେହରେ ବହୁତ ବଳ। ସେ ବୋବାଇଲେ ପାହାଡ଼ କମ୍ପି ଯାଉଛି। ନିଜ ବଳ କେତେ ସେ ଜାଣିପାରିଲା। ସିଂହ ତାକୁ କହିଲା, ଆରେ ବାପା, ଆମେ ହେଉଛେ ପଶୁମାନଙ୍କର ରାଜା। ଗୁରୁ ଶିଷ୍ୟକୁ ଉପଦେଶ ଛଳରେ ଏହି ଗପଟି କହିଥିଲେ। ସେ ବୁଝାଇଦେଲେ ମଣିଷ ହେଉଛି ଭଗବାନଙ୍କର ଅଂଶ ଏବଂ ସେ ବହୁ ଶକ୍ତିଶାଳୀ, ତାଙ୍କଠାରୁ ଅଲଗା ନୁହେଁ। ଏ କଥା କିନ୍ତୁ ସମସ୍ତଙ୍କୁ ଜଣା ନାହିଁ। ନିଜେ ଯେମିତି ସିଂହ ବୋଲି ସିଂହ ଛୁଆଟି ଜାଣିପାରି ନଥିଲା। ତେଣୁ ନିଜେ ନିଜର ସାମର୍ଥ୍ୟ ଜାଣିବା ଦରକାର।